ଅଲିଭ ରିଡଲେ ଶାବକ ସମୁଦ୍ର ମୁହାଁ ହେଉଛନ୍ତି। ସେପଟେ କଇଁଚ ଅଣ୍ଡାଙ୍କୁ ବେଳାଭୂମିରେ କାଉ ଖାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କଇଁଚ ଅଣ୍ଡା କାଉ ଖାଇବା ପରେ ଉପକୂଳ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ ରିପୋର୍ଟ।
ସମୁଦ୍ର ମୁହାଁ ହେଉଛନ୍ତି ଅଲିଭ ରିଡଲେ ଶାବକ। କଇଁଛ ଶାବକ ସମୁଦ୍ରକୁ ଯିବାର ଦୃଶ୍ୟ ଯେତିକି ମନୋରମ, ତାଠାରୁ ଅଧିକ ଚିନ୍ତାଜନକ ବେଳାଭୂମିରେ କାଉ କଇଁଛ ଅଣ୍ଡା ଖାଇବାର ଦୃଶ୍ୟ। ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ କଇଁଛଙ୍କ ପ୍ରଜନନ ଋତୁ ରହିଥାଏ। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ସମୟ ଚାଲିଛି। କଇଁଛମାନେ ଗଭୀର ସମୁଦ୍ରରୁ ଉପକୂଳକୁ ଆସି ଅଣ୍ଡା ଦାନ କରି ଚାଲିଯାଉଛନ୍ତି। ସେମାନେ ଚାଲିଯିବା ପରେ କାଉଗୁଡ଼ିକ ଅଣ୍ଡାକୁ ଖାଇଯାଉଛନ୍ତି। କେତେ ସୁରକ୍ଷିତ ସାମୁଦ୍ରିକ ଉପକୂଳ? ସୁରକ୍ଷିତ ଅଛି ତ ଅଲିଭ ରିଡଲେଙ୍କ ଅଣ୍ଡା? ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ବନଖଣ୍ଡ ଅଧିକାରୀ ଏବଂ ପିଟିଶାଳ ବନପାଳଙ୍କ କାର୍ଯ୍ୟାଳୟ ନିକଟ ସମୁଦ୍ର ବେଳାଭୂମିରେ ଶହ ଶହ କଇଁଛ ଅଣ୍ଡାକୁ କାଉ ଖାଉଥିବା ଅଭିଯୋଗ ହୋଇଛି। କଇଁଛ ଅଣ୍ଡା କାଉ ଖାଇବା ପରେ ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ କଇଁଛଙ୍କ ଅଣ୍ଡାକୁ ସୁରକ୍ଷିତ ରଖିବା ପାଇଁ ପରିବେଶବିତ୍ ଦାବି କରିଛନ୍ତି।
ଆମର ତ କଇଁଚ ଆସି ଅଣ୍ଡା ଦେଲା ପରେ ଆମର ଷ୍ଟାଫ୍ ଅଛନ୍ତି, କଇଁଚ ଅଣ୍ଡା କଲେକ୍ସନ୍ କରିକିରି ସେ ହେଚେରୀ କରୁଛନ୍ତି ଆଉ ହେଚେରୀରୁ ଛୁଆ ଫୁଟିକିରି ବି ଯାଇଛି।
କାଉ ଖାଉଛନ୍ତି, ସ୍ପଷ୍ଟ ଭିଜୁଆଲ ଆମ ପାଖରେ ଅଛି।
କାଉ ଖାଉଛନ୍ତି ତ, କାଉ ତ ଷ୍ଟାଫ୍ ରହୁଛନ୍ତି ସେଠି, ଜଗୁଛନ୍ତି, ତା ପାଇଁ ପ୍ରୋଟେକ୍ସନ୍ ବି ଦିଆହେଉଛି, ତା ପାଇଁ ସ୍ପେଶାଲ ହେଚେରୀ କରାହେଇଛି ଆଉ ସେଥିପାଇଁ ଚାଲିଛି।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଉପକୂଳରେ ମାଛ ଧରା ବନ୍ଦ କରାଯାଇଛି। ନିୟମ ଅନୁସାରେ କଇଁଛ ଅଣ୍ଡାକୁ ଅସ୍ଥାୟୀ ହ୍ୟାଚେରୀ କରିବାର ବ୍ୟବସ୍ଥା ରହିଛି। ହେଲେ ଚିଲିକା ନୂଆପଡ଼ା ବେଳାଭୂମିରେ ଖୋଲା ମେଲାରେ ଅଣ୍ଡା ପଡ଼ିଥିବାରୁ କାଉ ଖାଇଯାଉଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।